ଦର୍ଶକ ବନ୍ଧୁ, ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଚୌଦ୍ୱାର ଓଟିଏମ୍ କଲୋନୀରେ ଉମେଶ ରାଉଳ, କାହ୍ନା ରାଉଳ ଓ ମୁଖ୍ୟ ସହଯୋଗୀ ଚନ୍ଦ୍ରଶେଖର ସାହୁଙ୍କ ଘରେ ଶତାଧିକ ମହିଳାଙ୍କ ଚଢ଼ାଉ ବେଳେ ବିପୁଳ ପରିମାଣରେ ମଦ ଜବତ ହୋଇଛି। ଚୌଦ୍ୱାର ଥାନା ଅନ୍ତର୍ଗତ ଓଟିଏମ୍ କଲୋନୀର 11 ନମ୍ବର ୱାର୍ଡ ଉମେଶ ରାଉଳ ଓ ମୁଖ୍ୟ ସହଯୋଗୀ ଚନ୍ଦ୍ରଶେଖରଙ୍କ ଘରେ ଶତାଧିକ ମହିଳା ପଶି ମଦ ଜବତ କରି ଚୌଦ୍ୱାର ଥାନା ପୋଲିସଙ୍କ ଜିମା ଦେଇଛନ୍ତି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା 5:30 ସମୟରେ କାହ୍ନା ରାଉଳ ହଠାତ୍ ତାଙ୍କ କାରଟିକୁ ଆଣି ମଙ୍ଗରାଜ ରାଓଙ୍କ ଦେହରେ ଧକ୍କା କରିଦେଇଥିଲେ।
କିଏ ଧୋଇଥିଲା? କିଏ ଧୋଇଥିଲା? କୋଉ ରାଉଳ?
ଶ୍ରୀ ରାଓ ସେଠାରେ ପଡ଼ିଯିବାରୁ ତାଙ୍କୁ ସ୍ଥାନୀୟ ଲୋକେ ଉଠାଇ ନେଇ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ।
ଠିକ ଅଛି। ତମେ କାହିଁ ଏଠି ରଖିଲ?
ଚୌଦ୍ୱାର ଥାନା ରାଓଙ୍କୁ ଟାଙ୍ଗୀ ମେଡିକାଲ ପଠାଇ ଦେଇ
ଠିକ ଅଛି, ତମେ ଭୁଲ କରୁଛ, ସେ କଥା କହିବ ଆସିକି।
ଦିନ ଏଠି ଆମକୁ ଶୋଧୁଛନ୍ତି, ଏଇଠି ମଦ ବେପାର ବନ୍ଦ ହବ, ଏଠି ସେ ବାହାରିବେ ଏଇଠୁ।
କୌଣସି ପଦକ୍ଷେପ ନେଇନଥିବାରୁ
କିଏ ମଦ ବିକୁଛନ୍ତି?
ତାଙ୍କର ଏଇଟା ଉମେଶ ରାଉଳ ବିକୁଛି।
ମଦ କିଏ ବିକୁଛନ୍ତି? ତମର
ତାକୁ କାହ୍ନୁଆ ରାଉଳ ଆସିକି ଆମକୁ ଶୋଧୁଛି, ଉମେଶ ରାଉଳ ବି ଶୋଧୁଛି, ଧମକ ଦଉଛି, ବମ୍ ପକେଇଦେବୁ ମଦ ବେପାର ଆମେ କରୁଛୁ।
କ'ଣ ପାଇଁ? କାରଣ?
କାରଣ କିଛି ନାହିଁ, ସେ ଚୁଛାଟାରେ ସେମିତି ସମସ୍ତଙ୍କୁ ଏଇଠି କଲୋନୀ ଯାକ ଶୋଧୁଛି, ଆମକୁ ବି ଶୋଧୁଛି।
ଆମର ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ପିଲା ପାଠ ପଢ଼ିବାକୁ ଯାଉଛନ୍ତି। ମୁଁ ବି ଯାଏ ଡ୍ୟୁଟି କରିବାକୁ ଏପଟେ, ସବୁବେଳେ ସ୍କୁଲ ଯିବି। ସ୍କୁଲରେ ମୋର ଏଇଠି ନେତାଜୀ ସ୍କୁଲ, ମୋର ସବୁବେଳେ ଡ୍ୟୁଟି ଏଇ ରାସ୍ତାରେ ମୁଁ ଯିବି। ଗଲେ ମୋତେ ବେଧ ମେଧ କହିକି ନୁଙ୍ଗି ଟେକିକିରି ବସିଥିବ। କିନ୍ତୁ ଇଏ କି କଥା? ଏମିତି ସବୁବେଳେ ସହି ସହି ଯିବୁ, ସହି ସହି ଆସିବୁ। ପିଲାମାନେ ବି ମୋର ଆସିବେ। ମୋ ସାନ ପୁଅକୁ ଦିନେ ବାଟରେ ଅଟକେଇକି କଲେଜ ଯାଉଛି, ଦୁନିଆ କଥା ଶୋଧିଲା। ସିଏ ଆସିକିରି ଦୁନିଆ କଥା ମୋତେ କହିକି, ମାମା ମୁଁ ଯିବିନି ସେପଟେ, କାନ୍ଦିଲା। ତା ଭିତରେ ପୁଣି ଏତେ ଆଜି ଯାକେ ବି ମୁଁ କିଛି କୁହେନି। କରିଛି ନା ସିଏ ମୋ ପୁଅ ଯାଇ ରୋଡ଼ ଉପରେ ଗାଡ଼ି ସଜାଡ଼ୁଛି, ସଜାଡ଼ିକି ଘରକୁ ଆସିବା ପାଇଁ ଯାଇଛନ୍ତି। ସିଏ ଏମିତି ଏମିତି ଗାଡ଼ି ଏତେ ରେସ୍ରେ ଚଲେଇକିରି ଆସିଲା ଯେ ଆମ ବାଇକ୍ ବି ବାଡ଼େଇଦେଲା। ବାଡ଼େଇ ଦେବୁ, ଆମ ବାଇକ୍ ବ୍ୟାଣ୍ଡ ହେଇଗଲା। ତ ହେଇଗଲା। ସେ ସବୁ ଆସିକି ପେଲିକି ପିଲା ନେଇକିରି ଘରକୁ ଆସିବା ଭିତରେ ଏଠି ଆସିକି ଏ ତେଲେଙ୍ଗାନାର ପୁଅ ବାଟ ଘରେ ଠିଆ, ତାକୁ ବି ବାଡ଼େଇ ସାରିଲା। ସେଠୁ ସିଏ ଆସି ମୋ ଘରେ କହିଲା। ମୁଁ ବୋଉ ଆସିବା ଭିତରେ ମୋତେ ଯେଉଁ ସୋଦା ତା ମଦ ବାହାରିଲା ମିନିମମ୍ ଏ ଘରୁ କ୍ୱାର୍ଟରରୁ ବାହାରିଛି 40 ଖଣ୍ଡେ ବାଲ୍ଟି, ସେପଟୁ ବାହାରିଛି 40 ଖଣ୍ଡେ ପେଟି, 30 ଖଣ୍ଡେ ହେବ ତା ଘରୁ। ଆଉ ଜଣଙ୍କ ଘରୁ ବାହାରିଲା 4 ବାଲ୍ଟି, ତା ନିଜ ଘରୁ ବାହାରିଲା, ତା ବୋହୂ ଘରୁ ବାହାରିଲା 20 ବାଲ୍ଟି ମଦ। ମୁଁ ନିଜେ ବାହାର କରୁଛି, ମୁଁ ନିଜେ।
କ'ଣ ଅସୁବିଧା ହେଇଛି ଆଜି?
ଏଠି ଶୋଧାଶୋଧି କରୁଛନ୍ତି।
କିଏ ଶୋଧୁଛନ୍ତି?
ଯୋଉ ରମେଶ ରାଉଳ। ଆଉ ତା ପୁଅ କିଛି କୁହେନି। ତା ପୁଅ ଆସିଲେ ମୁଁ ତା ପୁଅକୁ ଯାଇ କୁହେ ସବୁ କଥା। ହଁ, ସିଏ ଦେଖିବା, ଆଉ ସିଏ ବୁଝାବୁଝି କରେନି।
ଆଜି କ'ଣ ଅସୁବିଧା ହେଇଛି?
ଏଠି ତ ବେଶୀ ମୋତେ ମାଝ ମାଝକି ଇଏ କରେ।
ଆଜିର ଅସୁବିଧା କ'ଣ ଅଛି? ଆଜିର
ଏଇ ମଦ ବେପାର କରିକି ତ।
ଆଜି କ'ଣ ମଦ ଏଠି କିଛି ବାହାରିଲା?
ହଁ, ମଦ ବାହାରିଲା, ଦୁନିଆ ପେଟି ବାହାରିଲା ଯାଇଥିଲା।
କ'ଣ ନ୍ୟାୟ ଚାହୁଁଛନ୍ତି?
ଆଉ ଏଠି ତାକୁ ଉଠେଇଦେବା ଚାହୁଁଛି। ଆଉ ମୋ ସ୍ୱାମୀ ତ ନିରୀହ, ଆଉ ତାକୁ ଯାହା କହିଦେବ ସିଏ ସେଇଟା।
ନାଁଟା ଇ ମଙ୍ଗରାଜ ରାଉଳ, ଡାକ ନାଁ ରାଜା। ମୁଁ ଦୋକାନରେ, ଗୋଟେ ଦୋକାନରେ କାମ କରେ କଳିଙ୍ଗ ଛକରେ। ମୁଁ ଆଜ୍ଞା କାଲି ସନ୍ଧ୍ୟା 5ଟା 5:30 ଭିତରେ ମୁଁ ବାହାରେ ଠିଆ ହେଇଥିଲି। କାହ୍ନୁଆ ରାଉଳ ଆସିକି କାର୍ ଚଲାଉଥିଲା, ପୁରା ମଦ ନିଶା ଥିଲା, ପୁରା ଆଣିକି ମୋ ପିଟିଦେଲା। ମୁଁ ପୁରା ଛିଟି ହେଇକି ପୁରା 1.5-2 ଫୁଟ ଛେଟି ହେଇକି ପଡ଼ିଲି। ପଡ଼ିଲା ପରେ ମୁଁ ପୁରା ବେହୋସ ଉଡ଼ି ଯାଇଥିଲା। ତାପରେ ମୋତେ ଉଠେଇକି ଲୋକମାନେ ମୋ ପେଣ୍ଡାଲ ବସେଇଥିଲେ। ବସିଲା ପରେ ତାପରେ ମୋ ମା ଭଉଣୀ ଟିକେ ଶୋଧିଲା ମୋତେ, ପୁରା ତୋ କଣା ମାଣ୍ଡାଟା କି ଦେଖାଯାଉନି, ତୋ ବୋପା ଜାଗା ଭଳିଆ ଠିଆ ହେଇଛୁ କହି ଶୋଧିଲା। ମୁଁ ତାକୁ ଆଜ୍ଞା କିଛି କହିନି, ମୁଁ ତ ଚୁପ୍ ବସିଲି। ମୁଁ ପୁରା ବେହୋସ ହେଇ ପୁରା ହେଇଥିଲି। ମୋତେ ଲୋକ ନେଇକି ଥାନାକୁ ନେଇଯାଇଥିଲେ। ଥାନାକୁ ଆମେ ଗଲୁ, ଏଫଆଇଆର୍ ନେଲା ପରେ ବି କିଛି ଆକ୍ସନ୍ ନେଲେନି, କହିଲେ ବୁଝିବା। ତାପରେ ସେ ଟାଙ୍ଗି ମେଡ଼ିକାଲ ପଠେଇଲେ। ପଠେଇଲେ ପରେ ଟାଙ୍ଗି ମେଡ଼ିକାଲ ଆଇଲା ପରେ ସାର୍ କହିଲେ ବୁଝିବା। ବୁଝିବା ପରେ ଏବେ ଯେ ଫୋନ୍ କରିବୁ, ଆପଣ କାଲି ସକାଳେ 10ଟାରେ ଆସିବେ। 10ଟା ହେଇକି ଆଜ୍ଞା ରାତି ହେଇଗଲାଣି, କିଛି ଫୋନ୍ କିଛି ମୋ ପାଖକୁ ଆସୁନି, କିଛି ବୁଝିଲେନି। ଆମେ ରାତିରେ ଆଇଲୁ 8ଟା 9ଟା ବେଳକୁ। ଆଇଲା ପରେ ପୁଣି ରାତିରେ ଆମ ଘରକୁ ଧମକାଧମକି କରିଛନ୍ତି। ମୋ ଭାଇକି ଡବୁ, କହିଲେ ଆମେ ଦେଖିନେବୁ, ଘରେ ତୁମର ବମ୍ ପକେଇଦେବୁ, ତୁମ ଘର ବମ୍ ଦେବୁ, ତୁମ ଫ୍ୟାମିଲି ଦେଖିଦେବୁ, ପୁରା ଆଟାକ୍ କରିବୁ, ଟାର୍ଗେଟରେ ରହିଲ ତୁମେ।
ତମର କ'ଣ ଦେହରେ କ'ଣ କ୍ଷତି ହେଇଛି?
ମୋର ଆଜ୍ଞା ଅଣ୍ଟା ଆଜି ଏକ୍ସରେ କରିଥିଲି, କଟକ ଯାଇଥିଲି, ଅଣ୍ଟା ଫ୍ରାକ୍ଚର ହେଇଯାଇଛି, କ୍ରାକ୍ ହେଇଯାଇଛି, ଆଉ ଛାତି ମୋର ପୁରା ପେନ୍ ହେଉଛି, ଆଉ ଗୋଡ଼ ହାତ ଦେଖୁଛନ୍ତି ଖଣ୍ଡିଆ ଖାବରା ହେଇଛି, ଦେଖୁଛନ୍ତି ବ୍ୟାଣ୍ଡେଜ୍ ହେଇଯାଇଛି। ଆଉ ମୁଁ ନା ଯଦି ଦୋଷୀକୁ ଅତି ଦଣ୍ଡ ଦିଆଯାଉ, ଏମିତି ସେ ନେଇକି ନ ରହନ୍ତୁ।
କ'ଣ ନ୍ୟାୟ ଚାହୁଁଛନ୍ତି?
ସେ ମଦ ମେନ୍ ହେଉଛି, ସମସ୍ୟା ହେଉଛି ଏଠି ମଦ। ସେ ମଦ ହେଲା ବେଳକୁ ଲୋକ ଆଖଡ଼ା ହେଉଛି।
ମଦ ହେଉଛି ମାନେ ମଦ କ'ଣ ଏଠି ବେପାର ହେଉଛି?
ମଦ ଗୁମା ବେପାର, ରାତି 12ଟା 1ଟାରେ କ'ଣ ଆଡ଼େ ଆଖଡ଼ା ପୁରା ହେଉଛି। ଏଠି ମଦ ବିକିଲା ବେଳକୁ ଆମ ସମସ୍ୟା ହେଉଛି। ମଦ ମୋ ଉପରେ ତାଙ୍କୁ ବାହାର କରାଯାଉ, ମଦଟାକୁ ବନ୍ଦ କରାଯାଉ ତୁରନ୍ତ। ତୁରନ୍ତ ମଦଟାକୁ ବନ୍ଦ କରାଯାଉ। ମଦଟା ବନ୍ଦ କରି ସବୁ ଠିକ୍ ହେବ। ତୁରନ୍ତ ତାଙ୍କୁ ଏଇଠୁ ବାହାର କରାଯାଉ, କଠୋରରୁ କ'ଣ ଦଣ୍ଡ ଦିଆଯାଉ। ମୋର ଏତିକି ମୁଁ ଚାହୁଁଛି।
ନା କହିଲେ?
ମୁଁ ପାର୍ବତୀ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ହଁ, ପୁଅ ସେଇଠି ଛିଡ଼ା ହେଇଥିଲା, ଯାଇକିରି କାନ ଛାତି ବିନ୍ଧୁଛି, ପେଟ ବିନ୍ଧୁଛି। ଆମେ ତା କ୍ଷତିପୂରଣ କିଏ ଦେବ?
ମୋ ପୁଅର କେମିତି ନ୍ୟାୟ ପାଇବାକୁ ଚାହେଁ ମୁଁ, ଆଉ କିଛି
ଆପଣଙ୍କ ଘରେ ଆଉ କିଏ ରୋଜଗାର ଅଛି ନା ଏଇ ଗୋଟିଏ ପୁଅ ରୋଜଗାର?
ପୁଅ, ବଡ଼ ପୁଅ କରୁଛି, ତାର ବି ଅବିକା ରୋଜଗାର ନାହିଁ।
ଏ ପୁଅ କ'ଣ କରୁଥିଲା କାମ?
ଏ ପୁଅ ବସୁ ସବୁ ଦୋକାନରେ।
କାମ କରୁଥିଲା। ବର୍ତ୍ତମାନ କିଛି ଆଉ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ମୋ ପୁଅର କ'ଣ ନାହିଁ ଆଉ।
ଆଜି କଲୋନୀର ଶତାଧିକ ମହିଳା ଏକତ୍ରିତ ହୋଇ ମଦ ମାଫିଆଙ୍କ ଘରେ ଚଢ଼ାଉ କରି ବହୁ ପରିମାଣର ମହୁଲି ମଦ, ଆସ୍କାଫଟି ଓ ମଦ ପାଇଁ ବ୍ୟବହୃତ ହେଉଥିବା ସ୍ପିରିଟ୍ ଜବତ କରି ପୋଲିସର ଜିମା ଦେଇଛନ୍ତି। ମଦ ମାଫିଆଙ୍କ ପାଖରେ 6ଟି କ୍ୱାର୍ଟରରେ ମଦ ଲୁଚାଇ ରଖିଥିଲେ। ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଚୌଦ୍ୱାର ଥାନାଠାରୁ ମାତ୍ର 9 କିମି ଦୂରରେ ଏପରି ବେଧଡ଼କ ମଦ କାରବାର ଚାଲିଛି ଏବଂ ଏହାର ସୁରାକ ପୋଲିସ ପାଇପାରୁନି। ଏହା ସ୍ଥାନୀୟ ଲୋକେ ଓ ବୁଦ୍ଧିଜୀବୀଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଟାଙ୍ଗି ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଟିଭି।